ମାନେ ରାଗନ୍ତି ଏ କଥା ମୁଁ ଜାଣିଛି, ହେଲେ ଏତେ ରାଗନ୍ତି ଏଇଟା ମୁଁ ପ୍ରଥମ କରି ଦେଖୁଛି। ହେଲା ବାବା ହେଲା, ଏବେ ତ ଟିକେ ରାଗ ଶାନ୍ତ କର।
ସେଇଠି ଠିଆ ହୁଅ।
ହେଲା ବାବା ହେଲା, ତମ କଥା ମାନି ମୁଁ ଏଇଠି ଚୁପଚାପ ଠିଆ ହେଲି।
ଯୋଉ ବାଟେ ବାଟେ ଆସିଥିଲ ସେଇ ବାଟେ ବାଟେ ଚାଲିଯାଅ।
ଆଉ କିଅ 2 ମାସ ହେଲା ତମ ସହ ଦେଖା ହେଇନି, ବସିକି ପଦୁ ଟିକେ କଥା ହେଇନି, ଦେହକୁ ଦେହ ବାଜିନି, ଆଉ ତମେ କ'ଣ କହୁଛ ନା ଚାଲିଯିବି? ତମକୁ ଦେଖିଲା ମାତ୍ର ନା ମୋର ଇଚ୍ଛା ହଉଛି।
ଏଇଠି।
ଇଡିଏଟ୍, ତାମାନେ I do ଇସ୍କି ଓନ୍ଲି ତୁମସେ, ଏଇଆ ତ? ଆଚ୍ଛା ସୁମନ, ତମେ ଯଦି ମତେ ଭଲ ପାଉଛ ତାହେଲେ ଏମିତି ବାଜିବାକୁ କାହିଁକି ଡରୁଛ ବା?
ଏଇଥିପାଇଁ ଯେ ତମେ ଗୋଟେ ସ୍ୱାର୍ଥପର।
କ'ଣ କହିଲ?
ହଁ।
ମୁଁ ସ୍ୱାର୍ଥପର?
ହଁ, 2 ମାସ ହେଲାଣି ଦେଖା ନାହିଁ କି ଫୋନ ନାହିଁ, ଅଥଚ ଫୋନ କଲେ ବାଙ୍କୁ mobile switch off.
Sorry sorry darling sorry. କଥା କ'ଣ କି ମୁଁ ଗୋଟେ ଛୋଟିଆ ପ୍ରୋବ୍ଲେମରେ ପଡ଼ିଯାଇଥିଲି ତ ସେଇଥିପାଇଁ ମୋବାଇଲଟାକୁ ସୁଇଚ୍ ଅଫ୍ କରିଦେଲି।
ପ୍ରୋବ୍ଲେମ? କି ପ୍ରୋବ୍ଲେମ?
ଆରେ ଛାଡ଼ ସେ କଥା। ଆଚ୍ଛା ସୁମନ, ସତରେ କ'ଣ ତମେ ମୋତେ ମିସ୍ କରୁଛ? ସତରେ କ'ଣ ତମର ମୋ କଥା ମନେ ପଡୁଛି ନା?
ବିଶ୍ୱାସ ହଉନି ତ?
ହୁଁ।
ତାହେଲେ ମୁଁ ଏଥର ଆସୁଛି।
ଏ ସୁମନ, ସୁମନ, ତମକୁ ଆଜି ଯାଏ ମୁଁ କେତେ ଥର କହିବି ତମେ ରାଗିବନି ବୋଲି, ଆଉ ତମେ ଯଦି ଏମିତି ରାଗିବ ନା କ'ଣ କରିବି ଦେଖିବ ତ?
କଣ କରିବ? ହଁ,
ତାହେଲେ ଦେଖ, ଦୁଷ୍ଟ ହେଇଯିବେ।
ଆରେ ଆରେ ଛାଡ଼, ଦେଖ କିଏ କାଳେ ଦେଖୁଥିବ।
ଆରେ ବାବା ଦେଖନ୍ତୁ, ତମେ କ'ଣ ଜାଣିନ ସରକାର ପରା ନିୟମ କରିଛନ୍ତି ପ୍ରେମିକ ପ୍ରେମିକା ପାଇଁ ସବୁ କିଛି ଫ୍ରି।
କଣ କଣ ଏ ଖୋଲା ଜାଗାରେ, ଏ ପାର୍କରେ?
ତାହେଲେ ଚାଲୁନ ଗୋଟିଏ ନିରଳା ଜାଗାକୁ ଯିବା।
ଏ ସିକ୍ୟୁରିଟି!
ସିକ୍ୟୁରିଟି, ଏ ସୁମନ, ଏ ସୁମନ।
ହଁ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ଏମିତି ରହିବ ଜୀବନ ସଦା, ଏମିତି ରହିବ ଜୀବନ ସଦା, ତୁମ ଛାଇ ମତେ ଛୁଁଥିବ, ଛୁଁଥିବ।
ଦେଖୁଛି ସବୁଦିନ ସବୁ ରାତି ଏକା ତୁମ ପ୍ରତିଛବି ରଖିଛି ସାଇତି, ରଖିବି ସାଇତି।
ଏମିତି ପାଉଛ ଭଲ ନା ଏତେ ଭଲ, ଭଲ ଠାରୁ ବେଶୀ ମତେ ଲାଗୁଛ ଭଲ।
ଦେଖୁଛି ସବୁଦିନ ସବୁ ରାତି ଏକା ତୁମ ପ୍ରତିଛବି ରଖିଛି ସାଇତି, ରଖିବି ସାଇତି।
ଏମିତି ପାଉଛ ଭଲ ନା ରହିଥିବ।